ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଜିଲ୍ଲା ଶ୍ରମ ଅଧିକାରୀଙ୍କ ଲିଖିତ ପ୍ରତିଶ୍ରୁତି ପରେ ନିର୍ମାଣ ଶ୍ରମିକଙ୍କ ଧାରଣା ଡିସେମ୍ବର 3 ଯାଏ ସ୍ଥଗିତ। ରାଧାନଗର ନିକଟରେ ଗଛକୁ ପିଟିଲା କାର, ଦୁର୍ଘଟଣାରେ 3 ଜଣ ଗୁରୁତର। ଦୁର୍ଘଟଣାରେ ତୁରନ୍ତ ସେବା ପହଞ୍ଚାଇବା ରକ୍ଷକ ସମ୍ପର୍କିତ ତାଲିମ ଶିବିର ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜର ବହିରା କୁମ୍ଭାରପାଲିଠାରେ ପ୍ରସ୍ତୁତି ବୈଠକ। ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ବେହେରାଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ। ସମ୍ଭାବ୍ୟ ବାତ୍ୟାକୁ ନେଇ ବୌଦ୍ଧ ଜିଲ୍ଲାରେ ବିଭିନ୍ନ ବିଭାଗର ସମୀକ୍ଷା ବୈଠକ। ଆନ୍ତର୍ଜାତୀୟ ଫୁଟବଲ ଖେଳାଳି ନକୁଳା ବାବୁଙ୍କ ଦେହାନ୍ତ, ଜିଲ୍ଲା ସାରା ଶୋକର ଛାୟା। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାରେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ଶିକ୍ଷା, ବିବାହ, ମୃତ୍ୟୁକାଳୀନ ସହାୟତା, ପ୍ରସୂତିକାଳୀନ ସହାୟତା ପ୍ରଭୃତି ପ୍ରଦାନ କ୍ଷେତ୍ରରେ ଦୀର୍ଘବର୍ଷ ଧରି ଶିଥିଳତା ଦେଖାଦେଇଛି। ଏଥିରେ ପ୍ରତିବାଦରେ ନିର୍ମାଣ ଶ୍ରମିକ ସମନ୍ୱୟ ସମିତି ପକ୍ଷରୁ ଆହୁତ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା ଆଜି ସକାଳୁ ଆରମ୍ଭ ହୋଇଥିଲା। ଅପରାହ୍ନରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ 3 ଦିନ ମଧ୍ୟରେ ସମସ୍ତ ଦାବି ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଡିସେମ୍ବର 3 ତାରିଖ ଯାଏଁ ଗଣଧାରଣା ସ୍ଥଗିତ ଘୋଷଣା କରାଯାଇଛି। ଯଦି ପ୍ରତିଶ୍ରୁତି ପୂରଣରେ ଶ୍ରମ ଅଧିକାରୀ ବିଫଳ ରୁହନ୍ତି, ତାହେଲେ ଡିସେମ୍ବର 4 ତାରିଖରୁ ପୁନଶ୍ଚ ଗଣଧାରଣା ଜାରି ରହିବ ବୋଲି ଶ୍ରମିକ ୟୁନିୟନ ସମନ୍ୱୟ ସମିତି ପକ୍ଷରୁ ଘୋଷଣା କରାଯାଇଛି। ଏହି ଗଣଧାରଣାରେ ଅବକାଶ ସାହୁ, ଅର୍ଜୁନ ରଣା, ଲୋକନାଥ ଶତପଥୀ, ରୀନା ଗିରି ପ୍ରମୁଖଙ୍କ ନେତୃତ୍ୱରେ ଶ୍ରମିକମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। Arrow news bureau report.
ବନ୍ଦ କର। ଆରେ, ବିଜେଡିର ଦଲାଲିଗିରି ବନ୍ଦ କର। ଆରେ, ବିଜୁ ଜନତା ଦଳର ଦଲାଲିଗିରି ବନ୍ଦ କର। ଇନକଲାବ ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଆରେ, ନିର୍ମାଣ ଶ୍ରମିକ ସମନ୍ୱୟ ସମିତି ଜିନ୍ଦାବାଦ। ଆରେ, ଝିଅ ବିବାହ ସହାୟତା କେବେ ଦେବ, ଜବାବ ଦିଅ। ଆରେ, 18 21 ସରିବ, ଝିଅ ବିବାହ ସହାୟତା କେବେ ଦେବ, ଜବାବ ଦିଅ। ଆରେ, ଶିକ୍ଷା ସହାୟତା କେବେ ଦେବ? ଆରେ, ଶିକ୍ଷା ସହାୟତା କେବେ ଦେବ, ଜବାବ ଦିଅ। ଛାଡ଼। ଏ ଶ୍ରମିକଙ୍କୁ ନ୍ୟାୟ ଦିଅ, ନହେଲେ ଡିଏଲ ଗାଦି ଛାଡ଼। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଆରେ
ଇଟା ଆପଣମାନେ ଦୁଃଖିତ କରିଦେଲେ। ଖାଲି କାର୍ଡ ରିନ୍ୟୁଆଲ କଲେ କାଇଁଟା ହେବା? କାର୍ଡ ରିନ୍ୟୁଆଲ ତ ସଭେ ଆମର ପଡ଼ୋଶୀ ଜିଲ୍ଲା ଗୋଟେ ସୋନପୁର ଜିଲ୍ଲା ଅଛି, ସୁବର୍ଣ୍ଣପୁର ଜିଲ୍ଲା, ଆପଣମାନେ ସମସ୍ତେ ଜାଣିଥିବେ। ଆପଣଙ୍କ ମାନଙ୍କର ଯଦି ଭାଇ ବନ୍ଧୁ କୁଟୁମ୍ବ କିଏ ଅଛନ୍ କି ନହେଲେ ଆପଣମାନେ କିଛି ଯାଇକି ପଚାରୁନ୍ ଯେ ଆଜ୍ଞା, ଆପଣଙ୍କ ଅଫିସରେ କାଁ ହେଉଛି? ସେନେ ବାହାଘର ସୁବିଧା ପଇସା ପ୍ରତ୍ୟେକ ମାସ ଦୁଇଥର ତିନିଥର ସେମାନେ ସେ କିସ୍ତିରେ ପଇସା ସେମାନେ ଛାଡ଼ୁଛନ୍, ମୃତ୍ୟୁକାଳୀନ ସହାୟତା ଛାଡ଼ୁଛନ୍, ନୂତନ କାର୍ଡ ହେଉଛି।
ସିଧାସଳଖ କହିବାକୁ ଗଲେ ବୌଦ୍ଧ ଜିଲ୍ଲାରେ 50,000 ଉର୍ଦ୍ଧ୍ୱ ପଞ୍ଜୀକୃତ ଶ୍ରମିକ ଅଛନ୍ତି ଏବଂ ଶ୍ରମିକମାନଙ୍କୁ ଯେଉଁ ସହାୟତା ରାଶି ଦେବା କଥା, ବିବାହ ସହାୟତା କୁହନ୍ତୁ, ମୃତ୍ୟୁକାଳୀନ ସହାୟତା, ଶିକ୍ଷା ସହାୟତା, ଏ ସମସ୍ତ କ୍ଷେତ୍ରରେ ଅତୀତରେ ଶ୍ରମିକ ସଂଗଠନ ଆନ୍ଦୋଳନ କଲେ ମଧ୍ୟ, ବାରମ୍ବାର ଏ କଥା ଦାବି କଲେ ମଧ୍ୟ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଛି। ଆଉ କିଛି ଦିନ ପରେ ଯେତେବେଳେ ସାଧାରଣ ପଞ୍ଚାୟତ ନିର୍ବାଚନକୁ ବି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, ଆମେ ମଧ୍ୟ ଆଶଙ୍କାରେ ଅଛୁ ଯେ ତା ପୂର୍ବରୁ ମଧ୍ୟ ଜିଲ୍ଲାର ଶ୍ରମିକମାନେ ନ୍ୟାୟ ପାଇବେ ନା ନାହିଁ। ଏଣୁ ଏହାରି ପ୍ରତିବାଦରେ ଆଜି ଏଠୁ ଯେଉଁ ଆନ୍ଦୋଳନ ଆରମ୍ଭ କରିଛୁ, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନି। ଆବଶ୍ୟକ ପଡ଼ିଲେ ସପ୍ତାହ ମଧ୍ୟରେ ଯଦି ଦାବି ପୂରଣ ନ ହୁଏ, ଜିଲ୍ଲା ତମାମ ଅଖ ଚକ ସ୍କୁଲ, କଲେଜ, ଦୋକାନ ବଜାର ସମସ୍ତ କିଛି ବନ୍ଦ କରିବାକୁ ବାଧ୍ୟ ହେବ।
ବୌଦ୍ଧ ଜିଲ୍ଲା ସଦର ଥାନା ଅନ୍ତର୍ଗତ ରାଧାନଗର ଗ୍ରାମ ନିକଟରେ 57 ନମ୍ବର ଜାତୀୟ ରାଜପଥ ଉପରେ ଆଜି ପ୍ରତ୍ୟୁଷରୁ ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ସମ୍ବଲପୁରରୁ ଭୁବନେଶ୍ୱର ଯାଉଥିବା ବେଳେ କାରଟି ଭାରସାମ୍ୟ ହରାଇ ରାସ୍ତାକଡ଼ ଏକ ଗଛ ସହିତ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ କାରରେ ଯାତ୍ରା କରୁଥିବା 3 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ରବୀନ୍ଦ୍ର ଡାକୁଆ, ଜଗନ ମହାରଥୀ ଓ ଡିକେ ବେହେରା ବୋଲି ଜଣାପଡ଼ିଛି। ଆହତମାନଙ୍କୁ ଗ୍ରାମବାସୀଙ୍କ ସହାୟତାରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଅଛି। ବୌଦ୍ଧ ପୋଲିସ ଘଟଣାର ତଦନ୍ତ କରୁଛନ୍ତି। Arrow news bureau report.
ଇଣ୍ଡିକେଟର ଫିଣ୍ଡିକେଟର ଟିକେ ଦେଇ ଦେଇଥାଉନ୍, ଯେମିତି କଉଡ଼ା ଚାଲୁଛି।
ଦୁର୍ଘଟଣାରେ ସଠିକ୍ ସମୟରେ ଚିକିତ୍ସା ପାଇନପାରି ଅନେକ ଲୋକ ମୃତ୍ୟୁର ଶିକାର ହେଉଥିବା ବେଳେ ଏହାକୁ ନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ରକ୍ଷକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଞ୍ଚଳିକ ପରିବହନ ଅଧିକାରୀ ଅମରେଶ ପାତ୍ରଙ୍କ ଅଧ୍ୟକ୍ଷତାରେ ହରଭଙ୍ଗା ବ୍ଲକ ଅନ୍ତର୍ଗତ ବୀରନରସିଂହପୁରଠାରେ ସ୍ୱେଚ୍ଛାସେବୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ସମ୍ପର୍କିତ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ତୁରନ୍ତ ସେବା ଯୋଗାଇ କିପରି ରକ୍ଷା କରାଯାଇପାରିବ, ସେ ନେଇ ସ୍ୱେଚ୍ଛାସେବୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ପାତ୍ର ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଅଙ୍କୁର ଶର୍ମା, ସଂଯୋଜକ ଦିଲ୍ଲୀପ କୁମାର ପ୍ରଧାନ, ଏମ୍ଭିଆଇ ପ୍ରମୋଦ କୁମାର ସିଂ, ପ୍ରବୀର କୁମାର ଦାସ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରଶିକ୍ଷକ ଭାବରେ ମାଷ୍ଟର ଟ୍ରେନର ମାନସ ରଞ୍ଜନ ଧଳ, ନବକିଶୋର ଦୀପ ପ୍ରମୁଖ ତାଲିମ ପ୍ରଦାନ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଏବଂ 2 ଦିନ 4 ଦିନ ବି ଶୋଇଛେ, ଏ ପ୍ରକାର ଭୟ ରହୁଛେ, ଯାହାଫଳରେ ଜଣେ ନାଇଁ। 2 ନମ୍ବର କହୁଛେ କାଣା? ତାର ଜ୍ଞାନର ଅଭାବ। ମୁଁ ଯଦି ଯିବି ଏବଂ ସେ ଲୋକଟା କେନ୍ ଅବସ୍ଥାରେ ଥିବା, ମୁଁ ଯଦି ତାକୁ ସାହାଯ୍ୟ କରିବି, କିମ୍ବା ମୋର ଜ୍ଞାନ ନାହିଁ, ମୁଁ ତାକୁ କେନ୍ ଅବସ୍ଥାରେ କିଏ ମୁହଁ ମାରିକି ପଡୁଛି, କିଏ ମୁହଁ ତଳେ ପଡୁଛି, କିଏ ମୃତ୍ୟୁ ଅବସ୍ଥାରେ ପଡୁଛି, হয় କି ନାଇଁ? ତାର ତ ସେଟା ଆମେ ମୁଁ ଯଦି ଦେବି, ମୁଁ ଯଦି ଭାବୁଛି ମୋର ଆଜ୍ଞା ମୁଁ କାଣା କରିବି, ସେ ଭାବନା ବି ରହିପାରେ। ପାରୁଛି କି?
ବୌଦ୍ଧରେ ରାଜ୍ୟ ବ୍ରାହ୍ମଣ ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ଓ ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜର ବାର୍ଷିକ ଉତ୍ସବ ନିମନ୍ତେ ଆଜି ବୌଦ୍ଧ ତହସିଲ ଅନ୍ତର୍ଗତ କୁମ୍ଭାରପାଲି ଗ୍ରାମଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବହିରା ଆଞ୍ଚଳିକ ବ୍ରାହ୍ମଣ ସମାଜ ତରଫରୁ ଅନନ୍ତମୁଖୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂଜକ ଭାବେ ବିଘ୍ନରାଜ ମିଶ୍ର, ପୂର୍ଣ୍ଣଚନ୍ଦ୍ର ମିଶ୍ର ପୂଜାର୍ଚ୍ଚନା କରିଥିବା ବେଳେ ମୁଖ୍ୟକର୍ତ୍ତା ଭାବେ ଆଶିଷ ଦାସ କାର୍ଯ୍ୟନିର୍ବାହ କରିଥିଲେ। ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜ ତରଫରୁ ସଭାପତି ଗୁରୁପ୍ରସାଦ ଦାସ, ସମ୍ପାଦକ ଦେବାଶିଷ ପୁରୋହିତ ଡିସେମ୍ବର 19 ତାରିଖର କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। ସେହିପରି ପୁରୁଣା କଟକ ଜୋନ୍ ବ୍ରାହ୍ମଣ ସମାଜର ସଭାପତି ଅଭିମନ୍ୟୁ ହୋତାଙ୍କ ସଭାପତିତ୍ୱରେ ଏକ ସାଧାରଣ ବୈଠକ ବଦଲା ମଠଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲାସ୍ତରୀୟ ସମ୍ପାଦକ ଦେବାଶିଷ ପୁରୋହିତ ଓ ତାଙ୍କ ସହଯୋଗୀ ସିଦ୍ଧେଶ୍ୱର ଯୋଗୀ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବଲାଙ୍ଗୀର ଜିଲ୍ଲାର ଜଣାଶୁଣା ବରିଷ୍ଠ ସାମ୍ବାଦିକ, ସାହିତ୍ୟିକ, ସଂଗଠକ ଓ ନାଟ୍ୟକାର ସତ୍ୟନାରାୟଣ ବେହେରାଙ୍କ 84 ବର୍ଷ ବୟସରେ ପରଲୋକ ହୋଇଯାଇଥିବା ବେଳେ ବୌଦ୍ଧଠାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ଜିଲ୍ଲା ଷ୍ଟାଡିୟମ ପରିସରରେ ସାମ୍ବାଦିକ ଶଶାଙ୍କ ଶେଖର ମିଶ୍ରଙ୍କ ଆବାହକତ୍ୱରେ ଅନୁଷ୍ଠିତ ଶୋକସଭାରେ ବରିଷ୍ଠ ସାମ୍ବାଦିକ ରଜନୀକାନ୍ତ ଦାସ ଅଧ୍ୟକ୍ଷତା କରି ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ବେହେରାଙ୍କ ବିୟୋଗ ରାଜ୍ୟର ସାମ୍ବାଦିକତା କ୍ଷେତ୍ରରେ ଅପୂରଣୀୟ କ୍ଷତି ବୋଲି ପ୍ରକାଶ କରିଥିଲେ। ତାଙ୍କରି ବିୟୋଗରେ ବୌଦ୍ଧ ଜିଲ୍ଲାର ସାମ୍ବାଦିକ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଏହି ସ୍ମୃତିଚାରଣ ବୈଠକରେ ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ରାଉତ, ସମ୍ପଦ କୁମାର ଅଗ୍ରୱାଲା, ପ୍ରମୋଦ କୁମାର ବାଘ, ସମରେଶ ମିଶ୍ର, ଦେବାଶିଷ ପୁରୋହିତ, ସଜ୍ଜନ କୁମାର ଅଗ୍ରୱାଲା, ଧବଳେଶ୍ୱର ମହାପାତ୍ର, ରବୀନ୍ଦ୍ର କୁମାର ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୂର୍ବରୁ ସମସ୍ତ ପ୍ରସ୍ତୁତି କରି ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳବେହେରାଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଭାଗର ଅଧିକାରୀଙ୍କୁ ନେଇ ପୂର୍ବ ପ୍ରସ୍ତୁତି ସମ୍ପର୍କିତ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଚାଷୀମାନେ ଜମିରେ 85% ପାଚିଲା ଧାନକୁ କାଟି ଖଳାକୁ ଆଣି ଜରି ଘୋଡ଼େଇ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଏଥିପାଇଁ ତହସିଲଦାର, ଜିଲ୍ଲା କୃଷି ଅଧିକାରୀ, ବିଡିଓମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ନିଜ ନିଜ ଅଞ୍ଚଳର ଚାଷୀମାନଙ୍କୁ ସତର୍କ ସୂଚନା ଦେବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। Arrow news bureau report.
କରିକି ଡିଆରଡିଏ କଲେକ୍ଟର ଯାହା ମାର୍ଜିନ ଦର କରୁଥିଲେ, ସେଇଟା ମୋ ପାଖକୁ ଆଣିବା ଦରକାର। ମୁଁ ଯେଉଁଟା ଦେଖୁଛି, ଡିଏସ୍ଓ ଫାଇନାନ୍ସ, ସିଏସ୍ଓ ହେଲା କି କଲଚରର ହେଲା କି ଏଲ୍ଏର ହେଲା, ସେଇଟା ହିଁ ମୋତେ ଦିଅନ୍ତୁ। ଅତକେ ମୁଁ ଦେଖିଲି ସେ ଡାକ ଡିଆରଡିଏ ଡାକ ଦେଖିକି ମୁଁ କ'ଣ କରିବି? ମୁଁ ତ ଯାଇକି ପଶିବା ପାଇଁ ହେଲା ସାର୍ଙ୍କର ଡିଆରଡିଏ ଚିଠି ଫିଠି।
ଓଡ଼ିଶା ପୋଲିସ ଫୁଟବଲ ଦଳର ପ୍ରାକ୍ତନ ଫୁଟବଲ ଖେଳାଳି, ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବିଶେଶ୍ୱର ଭୋକ୍ତା ନକୁଳା ବାବୁଙ୍କ କାଲି ରାତିରେ 72 ବର୍ଷ ବୟସରେ ଦେହାନ୍ତ ହୋଇଛି। ତାଙ୍କ ଦେହାନ୍ତ ଖବର ଜଣାପଡ଼ିବା ପରେ ଜିଲ୍ଲା ସାରା ଶୋକର ଛାୟା ଖେଳିଯାଇଛି। ଏହାସହ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ବିଶିଷ୍ଟ ବ୍ୟକ୍ତି ପୁରୁଣା କଟକ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ଶେଷ ଦର୍ଶନ କରିଥିଲେ। ଶ୍ରୀ ଭୋକ୍ତା ଓଡ଼ିଶା ପୋଲିସ ଫୁଟବଲ ଦଳରେ ଜଣେ ଆଗଧାଡ଼ିର ଖେଳାଳି ଥିଲେ। ସେ 80 ଦଶକରେ ନେପାଳ, ଶ୍ରୀଲଙ୍କା ବିପକ୍ଷରେ ଖେଳି ଦଳକୁ ବିଜୟ କରାଇଥିଲେ। ଅବସର ଗ୍ରହଣ ପରେ ମଧ୍ୟ ଫୁଟବଲ ଖେଳାଳିଙ୍କୁ କୋଚିଂ ଦେବା ସହ ଖେଳ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଅବିରତ ଚେଷ୍ଟା କରି ଆସୁଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।